କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ତାନସିଂ ନିକଟସ୍ଥ ପାତାଳୀ ନଦୀରେ ଡଙ୍ଗା ବୁଡ଼ି ଜଣେ ମୃତ, ଏବେ ବି 4 ନିଖୋଜ। 5 ଜଣ ଏକ ଦେଶୀ ଡଙ୍ଗାରେ ବାଡ଼େଲା ଗାଁକୁ ବାହାଘର ଭୋଜିରେ ଯୋଗ ଦେବାକୁ ଯାଇଥିଲେ, କିନ୍ତୁ ଗାଁକୁ ଫେରିବା ବେଳେ ଡଙ୍ଗାଟି ପାତାଳୀ ନଦୀରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଡଙ୍ଗାରେ ଥିଲେ ଲାଲମଣି ସୀସା, ଶଶିରେଖା ଆର୍ଲାବ, ନବୀନା ଆର୍ଲାବ, ପୁଷ୍ପାଞ୍ଜଳି ଆର୍ଲାବ, ଶାନ୍ତି ସୀସା। 5 ନିଖୋଜ ଓ ସେମାନଙ୍କୁ ଉଦ୍ଧାର ପାଇଁ ପୋଲିସ, ଅଗ୍ନିଶମ, ଓଡ୍ରାଫ ଟିମ୍ ଖୋଜାଖୋଜି କରିବା ପରେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ରାତି ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ କରାଯାଇଥିଲା। ପୁଣି ଥରେ ଆଜି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ।
ସେଟା ଲାସର
ଉଠାଇଲା ଖାଏ ସେ ସବୁ।
ପାତାଳୀ ନଦୀରେ ଡଙ୍ଗା ବୁଡ଼ି ଯିବାରୁ ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ଏବେ ବି ନିଖୋଜ ଅଛନ୍ତି। 5 ଜଣ ଏକ ଦେଶୀ ଡଙ୍ଗାରେ ବାଡ଼େଲା ଗାଁକୁ ବାହାଘର ଭୋଜିରେ ଯୋଗ ଦେବାକୁ ଯାଇଥିଲେ, କିନ୍ତୁ ଗାଁକୁ ଫେରିବା ବେଳେ ଡଙ୍ଗାଟି ନଦୀରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସେଥିରେ ଥିଲେ 5 ଜଣ ଏବଂ 5 ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି। ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି,
ସେଟା ଲାସର
ଉଠାଇଲା ଖାଏ ସେ ସବୁ।
ଅନ୍ୟମାନଙ୍କୁ ଖୋଜାଖୋଜି ଚାଲିଛି। ଯଦିଓ ଗତକାଲି ବିଳମ୍ବିତ ରାତି ହୋଇଯାଇଥିଲା, ସେଥିପାଇଁ ଖୋଜାଖୋଜି ବାଧା ସୃଷ୍ଟି ହୋଇଥିଲା। ଆଜି ପୁଣି ଥରେ ଯେଉଁ 4 ଜଣ ବର୍ତ୍ତମାନ ବି ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜାଖୋଜି କରାଯିବ। ଏକ ଦେଶୀ ଡଙ୍ଗାରେ 5 ଜଣ ଯାଇଥିଲେ ବରଯାତ୍ରୀ ଭୋଜି ଖାଇବା ପାଇଁ, ବାହାଘର ଭୋଜି ଖାଇବା ପାଇଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ କହିପାରିବା ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଆଉ 4 ଜଣ ଏବେ ବି ନିଖୋଜ ଅଛନ୍ତି, ସେ 4 ଜଣଙ୍କୁ ଖୋଜାଖୋଜି କରାଯାଉଛି।
ସେଟା ଲାସର
ଉଠାଇଲା ଖାଏ ସେ ସବୁ।
ପାତାଳୀ ନଦୀରେ ଡଙ୍ଗା ବୁଡ଼ିଗଲା ଏବଂ ଯେଉଁଥିରେ ଜଣେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ଖବର ଆସୁଛି, 4 ଏବେ ବି ନିଖୋଜ ଅଛନ୍ତି। ବାହାଘର ଭୋଜିରେ ଯାଇଥିଲେ ଯୋଗ ଦେବା ପାଇଁ ଦେଶୀ ଡଙ୍ଗାରେ ନଦୀ ପାର ହୋଇ, କିନ୍ତୁ ଫେରିବା ବେଳେ ଏଭଳି ଅଘଟଣ ଘଟିଗଲା। ତ୍ରିଲୋଚନ ମହାରଣା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିଲୋଚନ, ଦୁର୍ଘଟଣା ଘଟିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 4 ଜଣ ନିଖୋଜ ଅଛନ୍ତି, ଜଣଙ୍କର ମୃତ୍ୟୁ ହୋଇସାରିଛି। କଣ ସେଠାରୁ ଅପଡେଟ୍?
ସେଟା ଲାସର।
ଉଠାଇଲା ଖାଏ।
ଦେଖନ୍ତୁ ସ୍ୱାତି, କାଲି କଥା ଯଦି କହିବା, କାଲି ହେଉଛି କୋରାପୁଟ ପାଇଁ ଏକ ଅଭାବନୀୟ ଘଟଣା ଘଟିଥିଲା। ନନ୍ଦପୁର ଆମର କୁମାର ରହୁଛି ତାନସିଂ ଗ୍ରାମର ଗୋଟେ ପରିବାରର, ଯିଏକି ତାଙ୍କର ଆଈ ମା, ମାଇଁ ଆଉ ତିନି ପିଲା, 2 ଜଣ ଶିଶୁ ଅଛନ୍ତି, ଜଣେ ଯୁବତୀ ବି ଅଛନ୍ତି। ଯାଇଥିଲେ ସମ୍ପର୍କୀୟର ଘରକୁ ବିବାହ ଭୋଜି ଖାଇବା ପାଇଁ। ସକାଳୁ ଯାଇଥିଲେ ବିବାହ ଭୋଜି ଖାଇବା ପାଇଁ, ସନ୍ଧ୍ୟାବେଳେ ସେମାନେ ଫେରିଥିଲେ। ଯେହେତୁ ସନ୍ଧ୍ୟାବେଳେ ଫେରିଥିଲେ, ସେମାନେ ଗୋଟେ ଦେଶୀ ଡଙ୍ଗାରେ ନଦୀ ପାର ହେଇଥିଲେ। ଦେଶୀ ଡଙ୍ଗା, ସେଇ ଡଙ୍ଗାରେ ହିଁ ଯାଇଥିଲେ, ସେଇ ଡଙ୍ଗାରେ ରିଟର୍ଣ୍ଣ କରିଥିଲେ। ଯେହେତୁ ରିଟର୍ଣ୍ଣ କରିଥିଲେ, ଯାହାର ଭୋଜି ଖାଇବା ପାଇଁ ଯାଇଥିଲେ, ସେମାନେ ଭାବିଥିଲେ ସବୁଦିନ ଭଳି ଆଜି ବି ସେମାନେ ଘରେ ପହଞ୍ଚିବେ। ଆଉ ଯେଉଁମାନଙ୍କ ନିଖୋଜ ଅଛନ୍ତି, ସେମାନଙ୍କ ପରିବାର ଭାବିଥିଲେ ଯେହେତୁ ଶୀତ ଦିନ ସେମାନେ ତାଙ୍କ ଘରେ ରହିଯାଇଥିବେ, ସେଥିପାଇଁ ସେମାନେ ଖୋଜାଖୋଜି କେହି କରିନଥିଲେ। ଗୋଟେ ଦିନ ପରେ ଗୋଟେ ଶବ ଭାସୁଥିବାର କିଛି ଗାଈ ଜଗୁଆଳି ଦେଖିଥିଲେ। ସେମାନେ ଜଙ୍ଗଲରେ ଗାଈ ଚରାଉଥିଲେ। ଗାଈ ଚରାଇବା ପରେ, ଜଙ୍ଗଲରେ ଗାଈ ଚରାଇବା ପରେ ଗାଈମାନଙ୍କୁ ନେଇକରି ନଦୀରେ ପାଣି ପିଇବା ପାଇଁ ଯାଇଥିଲେ। ସେତେବେଳେ ଦେଖିଥିଲେ ଯେ ଗୋଟେ ଶବ ଭାସୁଛି। ଶବ ଭାସିବା ପରେ ସାଥିରେ ପୋଲିସ ଖବର ଦେଇଥିଲେ, ତା ସହିତ ଅଞ୍ଚଳବାସୀ ମଧ୍ୟ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଅଞ୍ଚଳବାସୀ ସେ ଜାଗା ମୁଣ୍ଡକୁ ଯାଇକି ଶବ ଚିହ୍ନଟ କରିଥିଲେ। ଶବ ଚିହ୍ନଟ ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସଙ୍ଗେ ସଙ୍ଗେ ତହସିଲଦାର, ନନ୍ଦପୁର ତହସିଲଦାର, SDPO, ODRAF team ଓ ଅଗ୍ନିଶମ ବାହିନୀ ସମସ୍ତେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ଗୋଟେ ଶବ ମିଳିଥିଲା, ଆଉ ଚାରିଟି ବର୍ତ୍ତମାନ ଶବ ମିଳିନି। ଯେଉଁ ଶବ ମିଳିଛି ସେ ହେଉଛି ଆଇମାର ଶବ। ବର୍ତ୍ତମାନ ନିଖୋଜ ଅଛନ୍ତି ତିନି ଶିଶୁ, ତା ସହିତ ମାଇଁର ନିଖୋଜ ଅଛନ୍ତି। ବର୍ତ୍ତମାନ ଯେହେତୁ କାଲି ସନ୍ଧ୍ୟା ହେଇଯାଇଥିଲା, ଖୋଜାଖୋଜି କରିବା ବାଧାପ୍ରାପ୍ତ ହେଇଥିଲା। କୋରାପୁଟରେ ଶୀତ ସାଙ୍ଗକୁ କୁହୁଡ଼ି ମଧ୍ୟ କାଲି ହେଇଥିଲା। ଯେହେତୁ ଆଜି ବର୍ତ୍ତମାନ ସକାଳ 9ଟା ଯାଏ କୁହୁଡ଼ି ଲାଗି ରହିବ। କୁହୁଡ଼ି କମିବା ପରେ ଓଡ୍ରାଫ୍ ଟିମ୍ ଆଉ ଅଗ୍ନିଶମ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଆମେ ଯାହା ସୂଚନା ନେଲୁ, ବର୍ତ୍ତମାନ 9ଟା ପରେ ସେମାନେ ଖୋଜାଖୋଜି ଆରମ୍ଭ କରି 4ଟା ଡେଡ୍ ବଡି କୁଆଡ଼େ ଗଲା, ସେମାନେ କେଉଁ କୂଳରେ ଲାଗିଥାଇ ପାରନ୍ତି କିମ୍ବା ଡଙ୍ଗା ତଳେ ରହିଯାଇ ପାରନ୍ତି କିମ୍ବା ସେମାନେ ଜୀବିତ ଭାବେ ଥାନ୍ତି। କାରଣ ଯେହେତୁ ଚାରିଜଣ ନିଖୋଜ ଅଛନ୍ତି, ଚାରିଜଣ ନିଖୋଜ ବାବଦରେ ବର୍ତ୍ତମାନ କିଛି କହି ହେଉନି। ବର୍ତ୍ତମାନ ସମସ୍ତେ ଆଲର୍ଟ ମୋଡ଼ରେ ଅଛନ୍ତି। ବର୍ତ୍ତମାନ ସେ ସ୍ଥାନରେ ଯଦି କଥା କହିବା, ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ବର୍ତ୍ତମାନ ତହସିଲଦାର, SDPO ସମସ୍ତେ ଯିବା ପାଇଁ ଘଟଣା ତୟାରୀ ସାରିଲେଣି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚାଇଛି ଆଉ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚାଇଛି। ଖୋଜାଖୋଜି ଆଉ କିଛି ସମୟ ପରେ ଖୋଜାଖୋଜି ଆରମ୍ଭ ହେବ। ସମସ୍ତଙ୍କର ଚିନ୍ତା କେମିତି ସେମାନେ ଭଲରେ ଥାଆନ୍ତୁ। ଯାହା ଅନୁମାନ ସହିତ କରାଯାଉଛି, ଯେହେତୁ ଦେଶୀ ଡଙ୍ଗାରେ ସେମାନେ ଯାତାୟାତ କରୁଥିଲେ, କାରଣ ସେଇ ଗାଁକୁ ଯିବା ପାଇଁ ହେଲେ ଅଲଗା ବାଟ 40-50 କିଲୋମିଟର ବୁଲିବା ପାଇଁ ପଡ଼ୁଥିଲା। ଯେହେତୁ ନଈ କମ୍ ବାଟ ଥିଲା, ସେଥିପାଇଁ ସେମାନେ ସେ ଦେଶୀ ଡଙ୍ଗା ସାହାଯ୍ୟରେ ନଦୀ ପାର ହେଉଥିଲେ। ଆଉ ସେ ଦେଶୀ ଡଙ୍ଗା ନିଜେ ହିଁ ଚଲାଉଥିଲେ। ଯିଏ ଜେଜେମା ଥିଲେ କି ମାଇଁ ଥିଲେ, ସେ ନିଜେ ହିଁ ଡଙ୍ଗା ଚଲାଉଥିଲେ। ଯେହେତୁ ସେମାନେ ଯାଇଥିଲେ, ସନ୍ଧ୍ୟାବେଳେ ଫେରିବା ସମୟରେ ଅଧିକ ଶୀତ ହୋଇଥାଇପାରେ କିମ୍ବା ଦେଶୀ ଡଙ୍ଗାରେ ପାଣି ପଶି ଯାଇପାରେ। କୌଣସି କାରଣବଶତଃ ଦେଶୀ ଡଙ୍ଗାଟା ବୁଡ଼ି ଯାଇଛି। ବର୍ତ୍ତମାନ ତା ତଦନ୍ତ ଚାଲିଛି। ତଦନ୍ତ ପରେ ଦେଶୀ ଡଙ୍ଗା କେମିତି ବୁଡ଼ିଲା, କେମିତି କ'ଣ ତା ତଦନ୍ତ ହେବ। ବର୍ତ୍ତମାନ ଯେହେତୁ ଚାରି ଜଣଙ୍କର କିଛି ଖୋଜ ଖବର ନାହିଁ, ସେମାନେ ଚାରି ଜଣ ଜୀବିତ ଅଛନ୍ତି କି ମୃତ ଅଛନ୍ତି, ଏ ନେଇ ବର୍ତ୍ତମାନ ଯାଞ୍ଚ ଚାଲିଛି। ସ୍ୱାତି।
ତ ତ୍ରିଲୋଚନ, ଗୋଟେ ପଟେ ସେମାନଙ୍କର ଯାଞ୍ଚ ଚାଲିଛି, ଆଉ କିଛି ସମୟ ପରେ ଯାହା ଆପଣ କହୁଛନ୍ତି ପୁଣି ଥରେ ଖୋଜାଖୋଜି କରାଯିବ। ସେମାନଙ୍କ ପରିବାର ବର୍ଗ କେହି ଆସି ଘଟଣାସ୍ଥଳରେ ପହଞ୍ଚିଲେଣି କି?
ନିଶ୍ଚିତ ଯଦି କହିବେ, କାଲି ଘଟଣାସ୍ଥଳ ଆପଣ ଦେଖୁଥିବେ କାନ୍ଦ ବୋବାଳି ପଡ଼ିଥିଲା। ଯେହେତୁ ସେମାନେ ବାହାଘର ଭଲ ଭୋଜିରେ ଯାଇଥିଲେ, ସବୁଦିନ ପରି ଯାଆନ୍ତି, ସେଦିନ ତାଙ୍କର ଶେଷ ଦିନ ହେବ ବୋଲି ତାଙ୍କର ପରିବାର କଳ୍ପନା କରିପାରୁନାହାନ୍ତି। ସେମାନେ ନଦୀ ଘାଟରେ କାଲି କାନ୍ଦ ବୋବାଳି ପଡ଼ିଥିଲା। ହଠାତ୍ ଏମିତି ହେଇଗଲା, ଗୋଟେ ପରିବାର 5 ଜଣ ଚାଲିଗଲେ। ଏ ନେଇ ବର୍ତ୍ତମାନ କାନ୍ଦ ବୋବାଳି ପଡ଼ିଛି। ବର୍ତ୍ତମାନ ଘଟଣାସ୍ଥଳ ପୋଲିସ ବି କାଲି ଥିଲେ ଆଉ ସମସ୍ତ ବୁଝାସୁଝା କରୁଥିଲେ। ବର୍ତ୍ତମାନ ଆଜି ବି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଘଟଣାସ୍ଥଳକୁ ଯାଇକି ସାନ୍ତ୍ୱନା ଦେବେ। ସମସ୍ତ ଅଧିକାରୀମାନେ ବି କାଲି ଥିଲେ। ଆଜି କିଛି ସମାଜସେବୀ ବି କାଲି ଯାଇ ପହଞ୍ଚିଥିଲେ। ସମସ୍ତ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ବର୍ତ୍ତମାନ ଗୋଟେ ଜିନିଷ ହଠାତ୍ ଏମିତି ହେଲା, ଆଜିର ଘଟଣା ନୁହଁ, ପ୍ରତିବର୍ଷ ସେ ନଈରେ ହିଁ ଜୀବନ ଯାଉଛି। କାରଣ ତାଙ୍କର ସାହା ଭରସା ହେଉଛି ଦେଶୀ ଡଙ୍ଗା। ସେ ଦେଶୀ ଡଙ୍ଗାରେ ଯାତାୟାତ କରନ୍ତି। ଦେଶୀ ଡଙ୍ଗା ପ୍ରାୟ ସମୟରେ ବୁଡ଼ିଯାଏ। ସେମାନେ କୌଣସି ଭୁଲବଶତଃ ବୁଡ଼ିଯାଏ କିମ୍ବା ଏମାନେ କୌଣସି କାରଣରୁ ଡଙ୍ଗା ବୁଡ଼ିଯାଏ, କାରଣ ସେମାନେ ଠିକ୍ ସେ ନାଉରିଆ ନେଇନଥାନ୍ତି, ନିଜେ ଡଙ୍ଗା ପରିଚାଳନା କରନ୍ତି, ସେଥିପାଇଁ ତ୍ରୁଟି ପାଇଁ ବୁଡ଼ି ଯାଇଥାଇପାରେ, ଯାହା ଅନୁମାନ କରାଯାଉଛି।
ଅନୁମାନ କରାଯାଉଛି ହୁଏତ ସେହି ତ୍ରୁଟିରୁ ହୁଏତ ଟିକେ ଅସାବଧାନତା ଏଭଳି ବଡ଼ ଧରଣର ଅଘଟଣ ଘଟାଇଛି। ତ୍ରିଲୋଚନ ପରେ ଅଧିକ ଅପଡେଟ୍ ନେବୁ। ବର୍ତ୍ତମାନ ସୁଦ୍ଧା 4 ଜଣ ନିଖୋଜ ଅଛନ୍ତି, କିନ୍ତୁ ଯିଏ ଆଈ ତାଙ୍କର ମୃତ୍ୟୁ ହୋଇସାରିଛି, ତାଙ୍କର ମୃତଦେହ କାଲି ଉଦ୍ଧାର କରାଯାଇଛି। ବାକି ମାଇ ଏବଂ 3 ଜଣ ଛୋଟ ଶିଶୁ ସେମାନଙ୍କୁ ଏବେ ବି ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜାଖୋଜି ଜାରି ରହିଛି। ସମୟ ଏକ ବ୍ରେକ୍ ପରେ ଆଗକୁ ଦେଖିବା।